ତିରୁପତି ମନ୍ଦିର ପ୍ରସାଦକୁ ନେଇ ଥମିନି ବିବାଦ। ଏବେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ଘିଅର ଶୁଦ୍ଧତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଘିଅ ଶୁଦ୍ଧ କି ନୁହେଁ ଯାଞ୍ଚ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଏହି ମତକୁ ଦେଖିଲେ ଶ୍ରୀମନ୍ଦିରରେ ମହାପ୍ରସାଦରେ ବ୍ୟବହୃତ ଘିଅକୁ ପ୍ରଶାସନ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉନାହିଁ ବୋଲି ସ୍ପଷ୍ଟ ହେଉଛି। କେଉଁ ପ୍ରକାର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଛି ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନ୍ଧାରରେ ଅଛି। ଏହାକୁ ନେଇ କୋଠଭୋଗ ସୁଆର ସେବକ ତଥା ବଡ଼ ସୁଆର ନିଯୋଗ ସଭାପତି ବିଶ୍ୱନାଥ ସାମନ୍ତରାୟ ସିଧାସଳଖ ପ୍ରଶାସନିକ ଦାୟିତ୍ବହୀନତା ଉପରେ ଆଙ୍ଗୁଳି ଉଠାଇଛନ୍ତି। ପ୍ରଶାସନ ପକ୍ଷରୁ ଆବଶ୍ୟକ ଶୁଦ୍ଧ ଗାଈ ଘିଅ ଯୋଗାଇ ଦିଆଯାଉନଥିବାରୁ ସୁଆର ସେବକମାନେ ସେମାନଙ୍କ ଇଚ୍ଛା ମୁତାବକ ବିଭିନ୍ନ କମ୍ପାନୀରୁ ଶସ୍ତାରେ ଘିଅ ଆଣି ବିଭିନ୍ନ ପ୍ରକାର ମହାପ୍ରସାଦ ପ୍ରସ୍ତୁତ କରୁଥିବା ସେ କହିଛନ୍ତି। ଯେତେବେଳେ କି କୋଠଭୋଗ ପ୍ରସ୍ତୁତିରେ ଓମ୍ଫେଡ୍ ଘିଅ ବ୍ୟବହାର ହେଉଥିବା ସେ ସ୍ପଷ୍ଟ କରିଛନ୍ତି। ପ୍ରତିଦିନ ପ୍ରାୟ 4ରୁ 5 ଟିଣ ଘିଅ ଓମ୍ଫେଡ୍ରୁ ଆଣି ଶ୍ରୀମନ୍ଦିର ପ୍ରଶାସନ କୋଠଭୋଗ କରିବାକୁ ଦେଉଛି। ଏହି ଘିଅ ଟିଣ ଉପରେ not for sale ବା ବିକ୍ରି ଉଦ୍ଦେଶ୍ୟରେ ନୁହେଁ ବୋଲି ସ୍ୱତନ୍ତ୍ର ଭାବେ ଲେଖାଯାଉଛି। ପୂର୍ବତନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରରେ ଓମ୍ଫେଡ୍ ବ୍ୟବହାର ଲାଗୁ କରିଥିଲେ। ଯେହେତୁ କୋଠଭୋଗ ବିକ୍ରି ହୁଏନି, ଲୋକେ ବରାଦି ମହାପ୍ରସାଦ ଉପରେ ନିର୍ଭର କରନ୍ତି। ଏହି ବରାଦି ମହାପ୍ରସାଦ ରାନ୍ଧିବାକୁ ଆବଶ୍ୟକ ଶୁଦ୍ଧ ଗାଈ ଘିଅ ଯୋଗାଇ ଦେବାର ଆବଶ୍ୟକତା ଅଛି। ଶ୍ରୀମନ୍ଦିର ପ୍ରଶାସନ ଏଥି ନିମନ୍ତେ ପଦକ୍ଷେପ ନେବା ଉଚିତ। ଏହାଛଡ଼ା ଓମ୍ଫେଡ୍ ଘିଅ ବ୍ୟବହାର କଲେ ଅବଢ଼ା ଦାମ ଦୁଇଗୁଣା ହୋଇଯିବା ଆଶଙ୍କା ମଧ୍ୟ ରହିଛି। ସମସ୍ତ ପ୍ରକାର ମହାପ୍ରସାଦରେ ବ୍ୟବହୃତ ଘିଅ ଶୁଦ୍ଧ କି ନୁହେଁ ଏହାର ଯାଞ୍ଚ ଅନ୍ୟୁନ ପ୍ରତି 3 ମାସରେ ଥରେ ଆବଶ୍ୟକ ବୋଲି ଶ୍ରୀ ସାମନ୍ତରାୟ ମତ ରଖିଛନ୍ତି। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।